ଗାଡ଼ି ଚଢ଼େଇ ଦିଆଗଲା। ତ ଦେନ୍ ଆପଣଙ୍କର ଥାନା ଭିତରେ ପୋଲିସ ଏସ୍ଆଇଙ୍କ ପରିସ୍ଥିତି ଉପରେ ତାଙ୍କର ଆଖି ଆଗରେ ମୋ ମାରିକି ମୁଣ୍ଡ ଫଟେଇ ଦିଆଗଲା। ତ ଏଇ ଯେଉଁ କମ୍ପାନୀ ମାନଙ୍କର ଯେଉଁ ଜୋର ଜୁଲୁମ ଚାଲିଥିଲା, ତା ଏଗେନଷ୍ଟରେ ଆମେ ପ୍ରତିବାଦ କରୁଥିଲୁ। ତ ସେମାନେ ପ୍ରମାଣ କରିଦେଲେ ଯେ ସେମାନେ ହେଉଛନ୍ତି ଗୁଣ୍ଡା। ତ କିଛି ନିର୍ଦ୍ଦିଷ୍ଟ କମ୍ପାନୀ ଅଛନ୍ତି, ତାଙ୍କ ନାଁ ନେବାକୁ ଚାହୁଁନି, ଯେହେତୁ ଥାନାରେ କେସ୍ ଅଛି। ତାଙ୍କ ନାଁରେ ଆମେ ଲିଖିତ ଅଭିଯୋଗ ଏଫଆଇଆର୍ ଦେଇଛୁ। ତ ଏବେ 2 ଦିନ ତଳେ, ଆଉ ଏଇଟା ରାଜ୍ୟ ସାରା ମଧ୍ୟ ଆଲୋଡ଼ନର ବିଷୟ ହେଇଥିଲା। ଆପଣ ଦେଖିଥିବେ ବିଭିନ୍ନ ଟିଭି ମାଧ୍ୟମରେ। ମୁଁ କ୍ୟାପିଟାଲ ଥାନାରେ ମଧ୍ୟ ବାଇଟ୍ ଦେଇଛି। ତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେଥିପାଇଁ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଯାହା ଯାହା କାର୍ଯ୍ୟକ୍ରମ ଆଉ ହେଇପାରିବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କଣ କଣ ଆପଣଙ୍କ ଦାବି ରହିଥିଲା?
ଦାବି ଥିଲା ଯେ ଆମେ ଯେଉଁ ପ୍ରାଇଭେଟାଇଜେସନ ଅଛି ସ୍କୁଲରେ, ଭୋକେସନାଲ ଟ୍ରେନରକୁ ଯେଉଁ ପ୍ରାଇଭେଟ କମ୍ପାନୀ ମାନଙ୍କ ଦ୍ୱାରା ଶୋଷଣ କରାଯାଉଛି, 100 ମାର୍କକୁ ବିକି ଦିଆଯାଇଛି, ତାକୁ ତୁରନ୍ତ ବନ୍ଦ କରି ସରକାର ତାଙ୍କ ନିଜର କାର୍ଯ୍ୟକ୍ରମରେ ଆମକୁ ସାମିଲ କରନ୍ତୁ, ଆମକୁ ଜବ୍ ସିକ୍ୟୁରିଟି, ଜବ୍ ପଲିସି ଦିଅନ୍ତୁ ଏବଂ ସମାନ କାମକୁ ସମାନ ଦରମା ଦିଅନ୍ତୁ। ଏ ଦୁଇଟି ଦାବି ମୁଖ୍ୟତଃ ଥିଲା ଆମର।
ଦାବି ପୂରଣ ହେଲା କି?
ଦାବି ପୂରଣ ହେଇଛି। ଆମ ସହିତ ଆଲୋଚନା କରିଛନ୍ତି ଏବଂ ସମୟ ମାଗିଛନ୍ତି। ଯେହେତୁ ଶିକ୍ଷା ସଚିବ, ଏସ୍ପିଡି ମହୋଦୟ ଦୁଇ ଜଣ ଯାକ ନୂଆ ଆସିଛନ୍ତି, ସରକାର ନୂଆ ଆସିଛନ୍ତି, କିଛି ସମୟ ଦିଅନ୍ତୁ, ନିଶ୍ଚିତ ଆମେ କରିବୁ। ଆପଣ ସେ ଜାଣିଛନ୍ତି, ଏଜୁକେସନ ସିଷ୍ଟମରେ ପ୍ରାଇଭେଟାଇଜେସନ ସମ୍ପୂର୍ଣ୍ଣ ଫେଲୁଅର ଏବଂ ସେ ନିଜେ ହୃଦୟଙ୍ଗମ କରି ତାଙ୍କ ଆଡ଼ୁ କହିଲେ ଯେ ଆପଣଙ୍କ ପାଇଁ ଆମେ ପଲିସି ତିଆରି କରୁଛୁ, ଆପଣ ଆମକୁ କିଛି ସମୟ ଦିଅନ୍ତୁ।
ଯେତେବେଳେ ଧାରଣାରେ ବସିଥିଲେ, କିଏ ଉପରସ୍ଥ କାର୍ଯ୍ୟକର୍ତ୍ତା କିଏ ଦେଖାଯାଏ?
ଧାରଣା ବସିଲା ବେଳେ ଆମକୁ ଡାକିକି ଡେଲିଗେସନ ଟିମ୍ ଘଣ୍ଟାଟେ ଭିତରେ ନେଇଥିଲେ ଏବଂ ଆମର ଆଡିସନାଲ ସେକ୍ରେଟାରୀ ଏଜୁକେସନ ଯିଏ ଅଛନ୍ତି, ତାଙ୍କ ସହିତ ଆମ ଡେଲିଗେସନ ଟିମ୍ ଡିସ୍କସନ କରିଥିଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେକ୍ରେଟାରୀ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲୁ ଏବଂ ତା ପରବର୍ତ୍ତୀରେ ଏସ୍ପିଡି ମ୍ୟାଡ଼ାମଙ୍କ ସହିତ ମଧ୍ୟ କଥା ହେଇଥିଲୁ ଆମେ। ତ ତିନି ଜଣ ଯାକ ଆଇଏଏସ୍ ଅଫିସର ଯେଉଁମାନେ ଅଧିକାରୀ ଅଛନ୍ତି, ଆମ ସହିତ ସମ୍ପୂର୍ଣ୍ଣ ଭାବେ ବିସ୍ତୃତ ଭାବେ ଆଲୋଚନା କଲେ।
ନୂଆ ସରକାର ଆପଣଙ୍କୁ ଆପଣ ମତ ପୂରଣ?
ନୂଆ ସରକାରରେ ଆମର କିଛି ଅସୁବିଧା ହଉନି। ଦୁଇ ଜଣ ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ବ୍ୟକ୍ତି, ଯେଉଁ ଅଫିସର ଯାହାର ମାନସିକତା ଏପର୍ଯ୍ୟନ୍ତ ସୁଦ୍ଧା ଚେଞ୍ଜ ହେଇନାହିଁ, ପୂର୍ବ ସରକାରରେ ଦଲାଲି କରୁଥିଲେ, ସେଇମାନେ ହିଁ ମୁଖ୍ୟତଃ ହଇରାଣ ହରକତ କରୁଛନ୍ତି। ସରକାରଙ୍କର କିଛି ଭୁଲ ନାହିଁ କିମ୍ବା ଯେଉଁ ସିନିୟର ଅଫିସର ମାନେ ଅଛନ୍ତି, ତାଙ୍କ ପାଖକୁ ଖବର ପହଞ୍ଚୁନି, ଫାଇଲ ତଳେ ଚାପିକି ରଖୁଛନ୍ତି ଆମର କାର୍ଯ୍ୟକ୍ରମକୁ। ତାଙ୍କ ଏଗେନଷ୍ଟରେ ମଧ୍ୟ ଲେଖିକି ଦିଆଯାଇଛି। ସେମାନଙ୍କୁ ତୁରନ୍ତ ସସ୍ପେଣ୍ଡ କିମ୍ବା ତାଙ୍କୁ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଛି।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛି 100 ମାର୍କର ସବଜେକ୍ଟରେ। ଆମର ମୁଖ୍ୟ ଦାବି ଗୁଡ଼ିକ ଥିଲା ଗଭର୍ଣ୍ଣମେଣ୍ଟ ପାଖରେ, ଯେଉଁ 5 ଦିନ ଷ୍ଟ୍ରାଇକ୍ ହେଇଥିଲା ଆମର ପିଏମ୍ଜି, ଲୋୟର ପିଏମ୍ଜିରେ, ତ ସରକାର କିଛି ଅଂଶରେ ଶୁଣିଛନ୍ତି ଆମ କଥା। ସେଇଟା ଆମେ ହୃଦୟଙ୍ଗମ କରିପାରୁଛୁ, କାହିଁକିନା ଆମେ ଏଇ 2 ଦିନ ତଳେ ଆମେ ଯାଇଥିଲୁ, ସବୁ ପ୍ରକାର କଥା ଆଲୋଚନା ହେଇଛି ଏ ମାଧ୍ୟମରେ କି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କିଛି ଅଂଶ ରଖିବେ, ଜବ୍ ପଲିସି ଆମ ପାଇଁ ଆଣିବେ। ଆମେ ସେଇଟା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିଛୁ। ଆଉ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ିକ ଥିଲା, ଜବ୍ ସିକ୍ୟୁରିଟି, ଜବ୍ ପଲିସି ଏବଂ ଯେଉଁ ଆମର ସବୁ ଆମିନିଟିଜ୍ ଗୁଡ଼ା, ବହି, ତାପରେ ଆମର ଜେଲ୍ ଆଇବି, ଏସବୁ ଜିନିଷ ଅଛି, ତାକୁ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆମେ ସେଇଟା ପାଇଁ ଅପେକ୍ଷା କରିଛୁ। ଆଉ ଆଗାମୀ ଦିନରେ
ମୁଖ୍ୟ ଦାବି କଣ ଥିଲା?
ମୁଖ୍ୟ ଦାବି ଥିଲା ଜବ୍ ପଲିସି ଆଉ କମ୍ପାନୀ ଗୁଡ଼ିକ ଯେଉଁ ଅଛି, ମନୋପଲି କରୁଛନ୍ତି ତାଙ୍କ ଆଡ଼ୁ, ସେଗୁଡ଼ାକୁ ହଟେଇବା ପାଇଁ।
ଆପଣ ଧାରଣା 5 ଦିନ ରହିଲେ।
ଆଜ୍ଞା।
ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥାରେ କିଛି ତ୍ରୁଟି ରହିଲାନି?
ଦେଖନ୍ତୁ, ଆମେ ତ ସଫର କଲାଣୁ 8 ବର୍ଷ ହେଲା। ପିଲାଙ୍କର ବାଧାପ୍ରାପ୍ତ ହେଉଛି ପାଠ ପଢ଼ାରେ, ଯେହେତୁ ଆମିନିଟିଜ୍ ଆମ ପାଖେ ନାହିଁ, ପଢ଼ିବା ପାଇଁ ବହି ହଉ, ଠିକ୍ ଟାଇମ୍ରେ ଦରମା, ଠିକ୍ ଟାଇମ୍ରେ ଆମର ଏଇଗୁଡ଼ା ସବୁ କିଛି ମିଳୁନି। 8 ବର୍ଷ ହେଲା ଅବହେଳିତ ହେଇ ହେଇ ଆସୁଛୁ। ଏଇ ଜିନିଷ ଗୁଡ଼ିକ 8 ବର୍ଷ ପରେ ଏବେ ଆଉ ସହି ହେଉନି। ସେ ଜିନିଷ ଗୁଡ଼ା ଯେଉଁଗୁଡ଼ା ପିଲାଗୁଡ଼ା କମ୍ପ୍ଲେନ୍ କରୁଛନ୍ତି ସ୍କୁଲରେ, ଅଭିଭାବକ ମାନେ ଯେଉଁ ଅଛନ୍ତି ସ୍କୁଲ ମାନେ, ସେମାନେ ବି କମ୍ପ୍ଲେନ୍ କରୁଛନ୍ତି। ଆମେ ବାରମ୍ବାର ଏ କଥା ରଖିଛୁ ଗଭର୍ଣ୍ଣମେଣ୍ଟଙ୍କ ପାଖରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଯେହେତୁ ଏବେ ନୂଆ ସରକାର ଆସିଛି, ତାଙ୍କ ଉପରେ ଆମର ବହୁତ ଆଶା ଓ ଭରସା ଅଛି। ମୁଁ ନିଜେ ହିଁ ଫିଲ୍ କରୁଛି କି ଆଗକୁ ଗଭର୍ଣ୍ଣମେଣ୍ଟ ଆମ ଉପରେ କିଛି କରିବେ ବୋଲି ମୋର ଆଶା ଅଛି।
ପୂର୍ବ ସରକାରଙ୍କୁ ଏ ନେଇ କିଛି ଜଣାଇଥିଲେ?
ପୂର୍ବ ସରକାରରେ ଆମେ 75 ଦିନ, ଇଭେନ୍ ମଝିରେ ମଧ୍ୟ 10 ଦିନ, 15 ଦିନ ଏମିତି ବହୁତ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ଆମେ ଅସଫଳ ହେଇଛୁ। ଆଉ ନଅ ଜଣ ଆମର 10 ଜଣ ଛଟେଇ ବି ହେଇଛନ୍ତି ସେ ଟାଇମ୍ରେ। ସେ କଥା ବି ଉଠେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ହେଇପାରିଲା ନାହିଁ ସେ ଜିନିଷ। କିନ୍ତୁ ଅବିକା ନୂଆ ସରକାରରେ ଆମେ ଆଶା କରିଛୁ ତାଙ୍କୁ ସବୁ ରିଇନଷ୍ଟେଟ୍ କରିବା ପାଇଁ, ସବୁ ପ୍ରକାର ଜିନିଷ କରିବା ପାଇଁ ଆମେ ସାରା ସରକାରଙ୍କ ଉପରେ ଭରସା ଆଉ ଆଶା ମଧ୍ୟ ଅଛି।